ସୁସ୍ଥ ରହିବା ପାଇଁ ଅନୁଗୁଳ ପୋଲିସ ପକ୍ଷରୁ ନିଆରା ପ୍ରୟାସ। ବିଶ୍ୱ ସାଇକେଲ ଦିବସ 2026 ପାଳନ ଅବସରରେ ଅନୁଗୁଳ ପୋଲିସ ଫିଟ୍ ଇଣ୍ଡିଆ ଆନ୍ଦୋଳନ ଅଧୀନରେ ସଣ୍ଡେଜ୍ ଅନ୍ ସାଇକେଲର 77ତମ ସଂସ୍କରଣ ସଫଳତାର ସହ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ 75 ଜଣ ସାଇକେଲ ଚାଳକ, ପୋଲିସ କର୍ମଚାରୀ ସହରରେ ଏକାଠି ପେଡାଲିଂ କରି ଅଂଶଗ୍ରହଣକାରୀମାନେ ଫିଟନେସ୍, ସୁସ୍ଥତା, ସ୍ଥାୟିତ୍ୱ ଏବଂ ସାମୁଦାୟିକ ବନ୍ଧନର ବାର୍ତ୍ତା ପ୍ରସାର କରିଥିଲେ। ଏହି ପ୍ରେରଣାଦାୟକ ପଦକ୍ଷେପ ମାଧ୍ୟମରେ ଅନୁଗୁଳ ପୋଲିସ ଏକ ସୁସ୍ଥ ଜୀବନଶୈଳୀକୁ ଉତ୍ସାହିତ କରିବା ଏବଂ ଏକ ସୁସ୍ଥ ଏବଂ ସଶକ୍ତ ଭାରତ ପାଇଁ ଏକ ପରିବେଶ ଅନୁକୂଳ ପଥ ଭାବରେ ସାଇକେଲ ଚାଳନାକୁ ପ୍ରୋତ୍ସାହିତ କରିବା ଜାରି ରଖିଛି।
ଏଇଟା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସାଇକ୍ଲିଂ ଫର୍ ଫିଟନେସ୍ର ଯେଉଁ କାର୍ଯ୍ୟକ୍ରମ, ସେଥିର ଗୋଟେ ଆଜି ଏପିସୋଡ଼ ଏଠି ହେଇଛି। ଏସ୍ପି ଅନୁଗୁଳ ତାଙ୍କର ତତ୍ତ୍ୱାବଧାନରେ ଏଇଟା କରାହେଉଛି। ଏଠିରେ ପୋଲିସ ଅଫିସର ଏବଂ ଆମର ସିଭିଲ୍ ସୋସାଇଟିର ବି କିଛି ମେମ୍ବର ସେଠିରେ ଜଏନ୍ କରିଛନ୍ତି ଆଉ ଆଗକୁ ବି ଏଇଟା ଜାରି ରହିବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ, ପୋଲିସ ଅଫିସରଙ୍କୁ, ଏସ୍ପି ଅନୁଗୁଳକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଯେଉଁ 77ତମ ଏଡିସନ୍ ଅଛି ସଣ୍ଡେଜ୍ ଅନ୍ ସାଇକେଲ, ସେଇ ତତ୍ତ୍ୱ ସେଇ କ୍ରମରେ ଆମର ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଗୋଟେ ସାଇକେଲ ଏକ୍ସପିଡ଼ିସନ୍ ଆମେ କରିଛୁ। ଆମ ଟାଉନ୍ ପୋଲିସ ଷ୍ଟେସନରୁ ଆରମ୍ଭ କରିକି ଏଇଟା ରିଜର୍ଭ ଅଫିସ୍ ଛେଲିଆପଡ଼ା ପର୍ଯ୍ୟନ୍ତ ଏଇଟା ଆମର ପାଖାପାଖି 10 କିଲୋମିଟର ଆମ ରୁଟ୍ରେ କଭର କରିବୁ। ଏଇଟା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଗୋଟେ ଫିଟନେସ୍ ଇନିସିଏଟିଭ୍, ଫିଟନେସ୍ କ୍ୟାମ୍ପେନ୍ ଯେଉଁ ପୁରା ଦେଶରେ ଚାଲିଛି, ସେହି ଅନୁଗୁଳ ଜିଲ୍ଲାରେ ମଧ୍ୟ ଆଜି ପୋଲିସ ତରଫରୁ ଏଇଟା ଆଜି କରାଯାଇଛି। ପାଖାପାଖି 100 ପାର୍ଟିସିପେଣ୍ଟସ୍ ଏଇଠି ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଏଇଠି ସାଇକ୍ଲିଂ କରିବେ। ଆମେ ଆଶା କରୁଛୁ କି ଏଇଟା ଫିଟନେସ୍ର ଗୋଟେ ଯେଉଁ ପ୍ରେରଣା ଅଛି ସମସ୍ତଙ୍କୁ ଯାଉ, ସମସ୍ତେ ଫିଟ୍ ରୁହନ୍ତୁ, ମେଣ୍ଟାଲି ମଧ୍ୟ ଫିଟ୍ ରୁହନ୍ତୁ, ଫିଜିକାଲି ଫିଟ୍ ରୁହନ୍ତୁ, ଇମୋସନାଲି ଫିଟ୍ ରୁହନ୍ତୁ। ଦେନ୍ ଇଏ ଯେଉଁ ଫିଟନେସ୍ ଇଣ୍ଡିଆର ଯେଉଁ କ୍ୟାମ୍ପେନ୍ ଅଛି, ଏଇଟା ସକ୍ସେସଫୁଲ୍ ହେଇପାରିବ। ଜନସାଧାରଣଙ୍କୁ ଆଜି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି, ଯେଉଁ ଓବେସିଟି ଆଉ ହାଇପର ଟେନସନ୍, ଲାଇଫଷ୍ଟାଇଲ୍ ଡିଜିଜେସ୍, ଏ ସବୁ ଜିନିଷ ଯେଉଁ ହେଉଛି ନନ୍ ଆକ୍ଟିଭିଟି, ଫିଜିକାଲ ଇନ୍ଆକ୍ଟିଭିଟିକୁ ନେଇକି ହେଉଛି। ତ ଏଇଟା ଗୋଟେ ଆମର ଗୋଟେ ଫିଟନେସ୍ କଲଚରକୁ ପ୍ରମୋଟ୍ କରିବା ପାଇଁ ଏଇ ପ୍ରୟାସଟା ଜାରି ରହିଛି। ଯେଉଁ ଆପଣ ଜାଣିଛନ୍ତି କି ଆଗାମୀ 2030ରେ କମନୱେଲ୍ଥ ଗେମ୍ସ ଆସିବ, ତ ସେଇଟାକୁ ଆଖିରେ ରଖିକି ଇଣ୍ଡିଆରେ ଗୋଟେ ଫିଟନେସ୍ କଲଚର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଟା କହିଛନ୍ତି। ତ ସେଇ କ୍ରମରେ ଆମେ ଅନୁଗୁଳ ଜିଲ୍ଲା ପୁଲିସ ଅନୁଗୁଳ ଜିଲ୍ଲାର ସମସ୍ତ ବାସୀଙ୍କୁ ମଧ୍ୟ ଫିଟନେସ୍ ପାଇଁ ଗୋଟେ ପ୍ରେରଣା ଦେଉଛୁ। Thank you.